ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ମୁଁ ଆଜି ବହୁତ ସାରା ଅପଡ଼େଟ୍ ମଧ୍ୟ ଆଣିଛି। କାହିଁକିନା ଦର୍ଶକ ବନ୍ଧୁ, ଦେଖନ୍ତୁ, ସରକାର ଯାହା ଅପଡ଼େଟ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନିଟା ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଏ ସୂଚନା ଦେବି। କାହିଁକିନା ସର୍ବପ୍ରଥମେ ଆପଣ ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ମାନେ ମୌସୁମୀ ଅଧିବେଶନ ବସିଥିଲା, ସେଥିରେ ସରକାରଙ୍କୁ ମଧ୍ୟ ପ୍ରଶ୍ନ ଯାହା କରାଯାଇଥିଲା, ସରକାର ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଲକ୍ଷେ ଲୋକଙ୍କୁ ମଧ୍ୟ ଜଡ଼ିତ କରାଯିବ। କାହିଁକି ନା ଦେଖନ୍ତୁ, ଯେଉଁଥିରେ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ବାଦ ଦିଆଯାଇଛି। ତ ଏ ନେଇକି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ଭିତରେ ସେମାନଙ୍କୁ ସମ୍ପୃକ୍ତ ମଧ୍ୟ କରାଯିବ, ଯେଉଁଟା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚେଇବି। ତା ସହିତ ଅଲ୍ କଲେକ୍ଟରକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। କାହିଁକି ନା ଆଗାମୀ ଦିନରେ ଯେଉଁମାନେ ଜାଲିଆତି କରାଯାଇଛି, କେଉଁମାନେ ଜାଲିଆତି କରିଛନ୍ତି, କେଉଁ ଜିଲ୍ଲାରେ ଜାଲିଆତି କରାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ସରକାର ମଧ୍ୟ ଦେବେ। କାହିଁକି ନା ମାଆର ବୟସ 80 ବର୍ଷ ତ ପୁଅର ବୟସ ମଧ୍ୟ 80 ବର୍ଷ। ତ ଏଭଳିଆ ଯେଉଁ ଜାଲିଆତି କରାଯାଇଛି, ତାର ମଧ୍ୟ ପର୍ଦ୍ଦାଫାଶ ମଧ୍ୟ ସରକାର କରିବେ। ଏଇ ନେଇକି ଅତି କମ୍ ଦିନ ଭିତରେ ଆପଣ ରାତି ପାଇବେ, ରାତିରେ ଥିବ, ସକାଳ ପାଇଲା ବେଳକୁ ଆପଣ ନାଁରେ ଗୋଟେ ନୋଟିସ୍ ଜାରି ହେଇଥିବ, ନଚେତ ଆପଣ ନାଁ ଭତ୍ତା ଲିଷ୍ଟରୁ କଟିଯାଇଥିବ। କାହିଁକି ଆପଣ ଭତ୍ତା ଲିଷ୍ଟରେ ଆପଣ ଏସବୁ ଜାଲିଆତି କରିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ବିବରଣୀ ମଧ୍ୟ ନେମି। କାହିଁକି ନା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଆହୁରି ମଧ୍ୟ ଏମିତି କିଛି ଜିଲ୍ଲା ଅଛି ଯେଉଁଥିରେ ଆହୁରି ମଧ୍ୟ ବହୁତ ସାରା ଚାଞ୍ଚଲ୍ୟ ଆସିଛି। କିନ୍ତୁ ସରକାରଙ୍କୁ ସମସ୍ତଙ୍କର ପ୍ରଶ୍ନ ଏ ନେଇକି ଯେ ସମସ୍ତେ ତ ଜାଲିଆତି କରିକି ଯେ ଯୋଗ୍ୟ ନଥାଇକି ମଧ୍ୟ ସେମାନେ ଯୋଗ୍ୟ ବିବେଚିତ ହେଇକି ଭତ୍ତା 3500 ପାଉଛନ୍ତି, ତ ଆମେ ତ ଯୋଗ୍ୟ ଥାଇକି ଆମମାନଙ୍କୁ କାହିଁକି ଭତ୍ତା ଟଙ୍କା ମିଳୁନାହିଁ? କହିବାକୁ ଗଲେ ଆମମାନଙ୍କୁ 70-80 ବର୍ଷ ପୁରିଗଲାଣି, ଆମମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଉନାହିଁ। ଯେଉଁମାନଙ୍କର ବୟସ ଅତି କମ୍ରେ 60 ନ ପୂରୁଣୁ ସେମାନଙ୍କୁ 80 ବର୍ଷ ମଧ୍ୟ ଟପି ଯାଉଛି। ତ ଏ ନେଇକି ପ୍ରଶାସନ କ'ଣ କରୁଛି, ପ୍ରଶାସନ ଏଥିପାଇଁ କାହିଁକି ଜାଗ୍ରତ ରହୁନାହାନ୍ତି, ସମ୍ପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସରକାର ମଧ୍ୟ କରାଯାଇଛି। ତ ଏ ନେଇକି ସରକାର ମାନେ ବିଜେପି ସରକାର କ'ଣଟା ପ୍ରଶ୍ନ ରଖିଛନ୍ତି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଦେମି। ଲକ୍ଷେ ଲୋକଙ୍କୁ ଯେଉଁ ପାଖାପାଖି ସୁଭଦ୍ରା ଯୋଜନା ବଞ୍ଚିତ କରାଗଲା ମାଆମାନଙ୍କୁ, ସେମାନଙ୍କୁ କେବେ ଭତ୍ତା ଯୋଜନାରେ ରିଲେଟେଡ଼ରେ ସେମାନଙ୍କୁ ଜଏଣ୍ଟ କରାଯିବ, ଆଉ ସେମାନଙ୍କୁ ଯେଉଁ ଜାଲିଆତି କରି ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ କେଉଁ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ଯେଉଁ କାର୍ଯ୍ୟାନୁଷ୍ଠାନ କରାଯିବ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେମି ଯେ ଆପଣଙ୍କ ଏରିଆକୁ ଟିମ୍ ଯିବେ, ଯେଉଁ ଜିଲ୍ଲାପାଳ ଆପଣଙ୍କ ଏରିଆକୁ ପଠାଇବେ, ଯେଉଁ ଟିମ୍ ପଠାଇବେ, ସେମାନଙ୍କ ଆପଣମାନଙ୍କର କ'ଣ କରିବେ ନା ଆପଣଙ୍କର ଫିଜିକାଲି ଭେରିଫିକେସନ୍ କରିପାରନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିପାରନ୍ତି, ଆପଣ ଆକ୍ଚୁଆଲି ଜୀବିତ ଅଛନ୍ତି କି ନାହିଁ ତା ମଧ୍ୟ ଭେରିଫିକେସନ୍ ମଧ୍ୟ ଆପଣଙ୍କର କରିପାରନ୍ତି। ତ ଏଭଳିଆ ସମସ୍ୟା ଯେଉଁ ଆସିଛି, ସେଥିପାଇଁ ଏସବୁ ଷ୍ଟେପ୍ ମଧ୍ୟ ସରକାର ନେଉଛନ୍ତି। ତ ଏ ନେଇକି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେମି। କାହିଁକି ନା ଆପଣ ଆହୁରି ମଧ୍ୟ ଦେଖିଥିବେ ବହୁତ ସାରା କେଳେଙ୍କାରୀ ଯେଉଁ ଭତ୍ତା ଆସିଛି, ଯେଉଁଥିରେ ଗୋଟିଏ କେଳେଙ୍କାରୀ ହେଉଛି କ'ଣ ନା ଗୋଟେ ବର୍ଷ ବ୍ୟବଧାନ, 2024 ମସିହା ଆଉ 2025 ମସିହା ବ୍ୟବଧାନ ଭିତରେ ଲୋକମାନେ 60 ବର୍ଷରୁ 80 ବର୍ଷକୁ ମଧ୍ୟ ଟପୁଛନ୍ତି। ଏହାର କାରଣ କ'ଣ? କାହିଁକି ନା ସରକାର ଯେଉଁ 3500 ଟଙ୍କା ଭତ୍ତା ଲାଗୁ କରାଇଲେ, ତ ସେଇ 3500 ଭତ୍ତା ପାଇବା ପାଇଁ କେଉଁଠି ନା କେଉଁଠି ଜାଲିଆତି କରୁଛନ୍ତି, କେଉଁଠି ପଇସା ଦେଇକି କେଉଁଠି କ'ଣ କରିକି ସେମାନେ କ'ଣ କରୁଛନ୍ତି, ଭୋଟର କାର୍ଡ଼ରେ ଜାଲିଆତି କରୁଛନ୍ତି, ଭେରିଫିକେସନ୍ କ୍ଷେତ୍ରରେ ସେମାନେ ଜାଲିଆତି କରୁଛନ୍ତି। ତ ଏଭଳି କ୍ଷେତ୍ରରେ ସେମାନେ କରୁଛନ୍ତି କ'ଣ ପାଇଁ, କେଉଁ ଆଶା ନା 3500 ପାଇବା ପାଇଁ ଆଶାରେ ମଧ୍ୟ କରୁଛନ୍ତି। ତ ଏ ନେଇକି ସରକାର କ'ଣ କଲେ, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 80%ରୁ ବିକଳାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ସରକାର ଏଇ ଯୋଜନାଟି ଲାଗୁ କରିଥିଲେ ଯେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କୁ ଜଏନ୍ କରାଯିବ। ଯଦି ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ ଥିବେ, 80%ରୁ ବିକଳାଙ୍ଗ ଥିବେ, ସେମାନଙ୍କୁ ହିଁ ଏଥିରେ ସମ୍ପୃକ୍ତ କରାହେବ, ସେମାନଙ୍କୁ 3500 ମଧ୍ୟ ଦିଆଯିବ। ଏ ନେଇକି ଆହୁରି ମଧ୍ୟ ପ୍ରଶ୍ନ ବି ଅଛି। ଲୋକମାନେ ଅନେଇ ବସିଛନ୍ତି, ସରକାର 3000 ଟଙ୍କା ଭତ୍ତା କେବେ ଲାଗୁ କରିବେ। ପୂର୍ବ ଭଳି ସରକାର କ'ଣ କଲେ, ଆଜି 14 ମାସ ପୂର୍ବରୁ, ମାନେ 15 ମାସ ପୂର୍ବରୁ ଯେଉଁ ବିଜେପି ସରକାର ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ ଯେ ସମସ୍ତଙ୍କୁ ଭତ୍ତା 3000 ମଧ୍ୟ ମିଳିବ, ଯଦି ବିଜେପି ସରକାର ଆସେ ଓଡ଼ିଶାକୁ ତାହେଲେ ଆପଣଙ୍କୁ କ'ଣ ହେବ ନା 3500, 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରାହେବ। କିନ୍ତୁ ତାର କିଛି ବି ପର୍ଦ୍ଦାଫାଶ ହେଲା ନାହିଁ। ସରକାର ଆଜି 14 ମାସର ସରକାର କିଛି ବି ଘୋଷଣା କଲେ ନାହିଁ। ଯେଉଁଥିରେ ଘୋଷଣା ଯେଉଁ କରାଗଲା 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ବା 80% ବିକଳାଙ୍ଗମାନଙ୍କ ପାଇଁ ଯେଉଁଟା ଘୋଷଣା କରାଯାଇଛି, ଯେଉଁଥିରେ ସେମାନଙ୍କୁ 3500 ଭତ୍ତା ଲାଗୁ କରାଗଲା, ସେ ପୁଣି ସରକାର ହେବାର 6 ମାସ ଭିତରେ, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ମଧ୍ୟ ଲାଗୁ କରିଛନ୍ତି ସରକାର। ଜାନୁଆରୀ ମାସ 15 ତାରିଖରେ ସରକାର ଲାଗୁ କଲେ, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ଲାଗୁ ମଧ୍ୟ କରାଯାଇଛି।
ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସରକାର ସମସ୍ତଙ୍କୁ, ମାନେ 60 ଲକ୍ଷ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ଭିତରୁ 4,17,000 ଲୋକ ପ୍ରତିଶ୍ରୁତିମୂଳକ ଭତ୍ତା ପାଇଛନ୍ତି। ଆଉ ଯେଉଁ ପାଖାପାଖି 54 ଲକ୍ଷ ଲୋକ ରହିଲେ କି 55 ଲକ୍ଷ ଲୋକ ରହିଲେ, ବାଦ ପଡ଼ିଲେ, 60 ବର୍ଷରୁ ଉର୍ଦ୍ଧ୍ୱମାନେ ଯେଉଁ ଅଛନ୍ତି, ସେମାନଙ୍କୁ କାହିଁକି ସରକାର 3500 ଦେଉନାହାନ୍ତି, କିଛି ଡିକ୍ଲାରେସନ୍ କରୁନାହାନ୍ତି, କିଛି ଘୋଷଣା ମଧ୍ୟ କରୁନାହାନ୍ତି? ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓରେ ଦେମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଯେ ଜୟ ଜଗନ୍ନାଥ। ହେଲା କି? ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଗୋଟିଏ ପ୍ରଶ୍ନ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ସରକାର ଆଗାମୀ ଦିନରେ କିଛି ନା କିଛି ଅପଡ଼େଟ୍ ନିଶ୍ଚିତ ଦେବେ। କାହିଁକିନା ଆପଣମାନଙ୍କ ଯେଉଁ ରାୟ ରହିଛି ବା ଆପଣଙ୍କର ଯେଉଁ ସ୍ୱର ଉତ୍ତୋଳନ ରହିଛି, ନିଶ୍ଚିତ ସରକାର ଏ ନେଇ କିଛି ଧ୍ୟାନ ମଧ୍ୟ ଦେବେ। ଏକଥା ମଧ୍ୟ ସୁନିଶ୍ଚିତ ହେଇଯାଆନ୍ତୁ। ନିଶ୍ଚିତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିଛି ନା କିଛି ୟାର ସରକାର କିଛି ଅପଡ଼େଟ୍ ମଧ୍ୟ ଦିଆଯିବ। କାହିଁକି ନା କିଛି କିଛି କଳାହାଣ୍ଡି ଏରିଆରେ ଯେତେବେଳେ ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା, ମନ୍ତ୍ରୀ ମଧ୍ୟ ଏ ନେଇକି ଉଲ୍ଲେଖ କରିଥିଲେ ଗୋଟେ ପ୍ରଶ୍ନରେ ଯେ ଆପଣମାନଙ୍କ ସରକାର, ଇଏ ବିଜେପି ସରକାର, ଆପଣଙ୍କୁ ନିଶ୍ଚିତ ୟାର କିଛି ଅପଡ଼େଟ୍ ଦିଆଯିବ, ଯେଉଁଥିରେ ଓଡ଼ିଶାର ରାଜ୍ୟର ରାଜସ୍ୱକୁ ଦେଖି ବିଚାର ମଧ୍ୟ କରାଯିବ ଆଗାମୀ ଦିନରେ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାର ମଧ୍ୟ ଅଛି। ଏକଥା ମଧ୍ୟ ଜାଣିପାରିଲେ। ଆଉ ରହିଲା ଭତ୍ତା ରିଲେଟେଡ଼, ଯେଉଁମାନେ ଲକ୍ଷେ ଲୋକଙ୍କୁ ସୁଭଦ୍ରା ଯୋଜନା ବାଦ ଦିଆଗଲା, ତ ସେମାନଙ୍କୁ ସରକାର ଏଥିପାଇଁ କିଛି ତତ୍ପର ଅଛନ୍ତି। ନିଶ୍ଚିତ ଖୁବ୍ ଶୀଘ୍ର ୟାର କିଛି ମାନେ ଗାଇଡ଼ଲାଇନ୍ ଆସିବ। ଯେଉଁମାନେ ଭତ୍ତା ଟଙ୍କା, ଯେଉଁମାନେ ସୁଭଦ୍ରା ଯୋଜନା ବାଦ ପଡ଼ିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଜଏନ୍ ମଧ୍ୟ କରାଯିବ, ଯେଉଁଥିରେ କିଛି ଖୁବ୍ ଶୀଘ୍ର ୟାର ଦେଖିବ, ଅତି କମ୍ ଦିନ ଭିତରେ ଦେଖିବେ ଆପଣ ନୋଟିଫିକେସନ୍ ଆସିବ ଯେ ଏମାନଙ୍କୁ କେବେ କେଉଁ କ୍ଷେତ୍ରରେ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଜଏନ୍ ମଧ୍ୟ କରାଯିବ। କାହିଁକିନା ସେମାନଙ୍କୁ ଦୁଇଟି କିସ୍ତି ମଧୁବାବୁ ସୁଭଦ୍ରାରେ ପାଇଛନ୍ତି, ତୃତୀୟ କିସ୍ତି ବେଳକୁ 60 ବର୍ଷ ପୁରି ଯାଇଛି। ତ ସେଥିପାଇଁ ସରକାର କ'ଣ କଲେ? ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଇଲେ ନାହିଁ, ବା ଯେଉଁଥିରେ ସେମାନଙ୍କୁ କହିଲେ ଯେ ଭତ୍ତା ଟଙ୍କା ଆପଣଙ୍କୁ ମିଳିବ ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଆପ୍ଲାଏ ମଧ୍ୟ କରି ରଖୁଛନ୍ତି। ତ ସେମାନେ ଆପ୍ଲାଏ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ ମଧ୍ୟ କରିସାରିଛନ୍ତି। ଏ ବାବଦକୁ ସରକାର ଆଗାମୀ ଦିନରେ ଟିପ୍ପଣୀ ମଧ୍ୟ ନିଶ୍ଚିତ ଦେବେ। ଆଉ ରହିଲା ଆପଣଙ୍କର ଭତ୍ତା କେଳେଙ୍କାରୀ। ଯେଉଁମାନେ ଭତ୍ତା କେଳେଙ୍କାରୀ କରିଛନ୍ତି, ସେମାନଙ୍କ ଏରିଆକୁ ସରକାର ମଧ୍ୟ ଟିମ୍ ପଠାଉଛନ୍ତି। ଦେଖିବେ, ଆମ ଏରିଆରେ ମଧ୍ୟ ଟିମ୍ ଆସିଥିଲେ ଗୋଟେ ଏରିଆକୁ, ଯେଉଁଥିରେ ସେମାନେ ଜୀବିତ ଅଛନ୍ତି କି ନାହିଁ ସେମାନଙ୍କୁ ଖାଲି ଇନକ୍ୱାରି କରତେ ଆସିଛନ୍ତି। ଏଇଟା କାହିଁକି ଆଇଲା? ପୂର୍ବରୁ କାହିଁକି ଆସୁଥିଲେନି? ନା କଲେକ୍ଟର ଯେତେବେଳେ ଅଲ୍ କଲେକ୍ଟରକୁ ଯେଉଁ ନୋଟିଫିକେସନ୍ କରାଯାଇଥିଲା, ତ ସେଥିପାଇଁ କ'ଣ କରା, କଲେକ୍ଟର କ'ଣ କଲେ, ଏରିଆକୁ ଯାଉଛନ୍ତି, ଜୀବିତ ଏ ଲୋକ ଅଛନ୍ତି କି ନାହିଁ, ବୃଦ୍ଧା ବୃଦ୍ଧି ଯଦି 3500 ପାଉଛନ୍ତି, ଆକ୍ଚୁଆଲି ସେ ଆକ୍ଚୁଆଲି ଲୋକ ପାଉଛି କି ନାହିଁ, ଆକ୍ଚୁଆଲି ସେ ଲୋକ ଯଦି 35 ଟଙ୍କା ପାଉଛନ୍ତି, 3500 ଟଙ୍କା ପାଉଛନ୍ତି, ତା ଆକ୍ଚୁଆଲି ବୟସ କ'ଣ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ନା 80%ର ବିକଳାଙ୍ଗ, ସେ ବାବଦକୁ ମଧ୍ୟ ଇନକ୍ୱାରି କରାଯାଉଛି। ତ ଏଥିପାଇଁ ବହୁତ ସାରା ଇନକ୍ୱାରି ମଧ୍ୟ ଚାଲିଛି। ଆପଣଙ୍କ ଏରିଆରେ ମଧ୍ୟ ଇନକ୍ୱାରି ହେବ। ଆପଣ ମଧ୍ୟ ଯଦି ସଠିକ୍ ଉପାୟରେ ଯଦି ଆପଣ ନେଇଛନ୍ତି ବା ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଅଯୋଗ୍ୟ ବିବେଚିତ ହେଉଛନ୍ତି, କୌଣସି ଭୋଟର କାର୍ଡ଼ ଜାଲିଆତି କରିଛନ୍ତି, ତାହେଲେ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆପଣଙ୍କୁ ଭତ୍ତା ଲିଷ୍ଟରୁ ନାମ ମଧ୍ୟ କଟାଯିବ।